ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରାକୁ ବି ଭିଜାଇବ ବର୍ଷା। ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ରାଜ୍ୟରେ ଆସନ୍ତା ୩ ଦିନ ଯାଏଁ ଲାଗି ରହିବ ବର୍ଷା। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ବିଜୁଳି ଘଡଘଡି ସହ ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିବା ନେଇ ୧୧ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଉତ୍ତର ଏବଂ ଉପକୂଳରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ ରହିଛି ଏବଂ ବିଜୁଳି ଘଡଘଡି ନେଇ ୧୧ ଜିଲ୍ଲାକୁ ଏନେଇକି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏବଂ ଯେଉଁଭଳି ଭାବରେ ରଥଯାତ୍ରା ସମୟରେ ପ୍ରବଳ ବର୍ଷା ହୋଇଥିଲା, ସେହିଭଳି ବାହୁଡ଼ା ସମୟରେ ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର ଏବଂ ଆଗାମୀ ୩ ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବା ନେଇ ପୂର୍ବାନୁମାନ ରହିଛି। ତେବେ ରାଜ୍ୟର କେଉଁ ସ୍ଥାନରେ କିଭଳି ଭାବରେ କେତେ ପରିମାଣର ବର୍ଷା ହେବ, ଗ୍ରାଫିକ୍ସ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଇଏ ହେଉଛି ଆଜି ସକାଳ ୮:୩୦ ପର୍ଯ୍ୟନ୍ତର ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି। ଯେଉଁ ରାଜ୍ୟଗୁଡ଼ିକୁ, ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ରଖାଯାଇଛି, ତା ଭିତରେ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ ଏବଂ ବିଶେଷ ଭାବରେ ଆଇସୋଲେଟେଡ୍ ହେଭି ରେନଫଲ୍ ବିଶେଷ ଭାବରେ ଜଗତସିଂହପୁର ପାଇଁ ରହିଛି, କେନ୍ଦ୍ରାପଡ଼ା ପାଇଁ ରହିଛି, ଯାଜପୁର ପାଇଁ ରହିଛି, ଢେଙ୍କାନାଳ ପାଇଁ, ଖୋର୍ଦ୍ଧା ପାଇଁ, ଉପରେ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଇଏ ଜିଲ୍ଲାଗୁଡ଼ିକୁ ହେଭି ରେନଫଲର ପୂର୍ବାନୁମାନ ରହିଛି ଆଜି ସକାଳ ୮:୩୦ ପର୍ଯ୍ୟନ୍ତ। ଏବଂ ସକାଳ ୮:୩୦ରୁ କାଲି ପର୍ଯ୍ୟନ୍ତର ଯେଉଁ ପାଣିପାଗ କିଭଳି ଭାବରେ ରହିବ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏପଟେ ଭଦ୍ରକ, ଯାଜପୁର, ବାଲେଶ୍ୱର, ଇଏ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ ରଖାଯାଇଛି, ଯେଉଁଠି ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିପାରେ ଏବଂ ବର୍ଷାର ପୂର୍ବାନୁମାନ ରହିଛି। ତା ଭିତରେ ଆଇସୋଲେଟେଡ୍ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି କେବଳ କେନ୍ଦୁଝର ପାଇଁ, ମୟୂରଭଞ୍ଜ ପାଇଁ ଏବଂ ସୁନ୍ଦରଗଡ଼ ପାଇଁ। ଏ ତିନୋଟି ଜିଲ୍ଲାକୁ ୨୨ ତାରିଖ ଦିନ ଅର୍ଥାତ୍ ଆସନ୍ତାକାଲି ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି ଏବଂ ବାକି ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟ ରହିଛି, ଅର୍ଥାତ୍ ଏଠାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ। ପବନର ବେଗ ୩୦ରୁ ୪୦ କିଲୋମିଟର ଯାଇପାରେ। ଇଏ ୨୩ ତାରିଖର ଚିତ୍ର ଆପଣ ଦେଖନ୍ତୁ। ୨୩ ତାରିଖରେ ମଧ୍ୟ ସମାନ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଇଏ ପାଞ୍ଚୋଟି ଜିଲ୍ଲାକୁ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳ ବର୍ଷାର ପୂର୍ବାନୁମାନ ୱିଥ୍ ଥଣ୍ଡରଷ୍ଟର୍ମ ଅର୍ଥାତ୍ ବିଜୁଳି ଘଡଘଡିର ପୂର୍ବାନୁମାନ ରହିଛି। ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଏହି ଜିଲ୍ଲାଗୁଡ଼ିକୁ କୁହାଯାଉଛି ଯେ ବର୍ଷା ହେବାର ପୂର୍ବାନୁମାନ ରହିଛି, କିନ୍ତୁ ହେଭି ରେନଫଲ୍ ରହିଛି ଯାହା ମୁଁ କହିଲି ଆପଣଙ୍କୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା। ଇଏ ୨୪ ତାରିଖର ଚିତ୍ର ଆପଣ ଦେଖନ୍ତୁ। ୨୪ ତାରିଖରେ ମଧ୍ୟ ପ୍ରଭାବ ରହିବ ବିଶେଷ ଭାବରେ ବର୍ଷାର ଏବଂ କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଇଏ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ ରଖାଯାଇଛି। ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି। ଯଦିଓ ହେଭି ରେନଫଲର ଆଲର୍ଟ ୨୪ ତାରିଖରେ କୌଣସି ଜିଲ୍ଲାକୁ ଜାରି କରାଯାଇ ନାହିଁ, କେବଳ ବର୍ଷାର ପୂର୍ବାନୁମାନ ରହିଛି। Gusting surface wind speed reaching ୩୦ରୁ ୪০ kilometre ବେଗରେ ଏଠି ପବନ ବହିବାର ସମ୍ଭାବନା। ୨୫ ତାରିଖ ବେଳକୁ ବର୍ଷାର ପରିମାଣ ଯଥେଷ୍ଟ କମିଯିବାର ସମ୍ଭାବନା ରହିଛି, ଅର୍ଥାତ୍ ଯେଉଁ ଘୂର୍ଣ୍ଣିବଳୟ, ସକ୍ରିୟ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ତାର ପ୍ରଭାବ ଯଥେଷ୍ଟ କମି ଯାଇଥିବା କଥା ଦେଖିବାକୁ ମିଳିଛି। ଏବଂ କେବଳ ପଶ୍ଚିମ ଓଡ଼ିଶା ତିନୋଟି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଇଏ ତିନୋଟି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ରଖାଯାଇଛି, ଅର୍ଥାତ୍ ବିଜୁଳି ଘଡଘଡିର ସହ ବର୍ଷାର ପୂର୍ବାନୁମାନ ରହିଛି ତିନୋଟି ଜିଲ୍ଲାକୁ କେବଳ। ଇଏ ୨୫ ତାରିଖର ଚିତ୍ର ଆପଣ ଦେଖୁଛନ୍ତି। ବାକି ଯେଉଁ ଜିଲ୍ଲାଗୁଡ଼ିକରେ ସେଭଳି କୌଣସି ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ ନାହିଁ ୨୫ ତାରିଖରେ। ଇଏ ସବିଶେଷ ଚିତ୍ର ଆପଣମାନେ ଦେଖୁଥିଲେ କିଭଳି ଭାବରେ ଆଗାମୀ ୩ରୁ ୪ ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ବା ଭାରୀ ବର୍ଷାର ପୂର୍ବାନୁମାନ।